ଅନଲାଇନ୍ ଗେମ୍ରେ ଖେଳିଦେଲେ ଫାଇନାନ୍ସ କମ୍ପାନୀର 4,29,000 ଟଙ୍କା ଠକେଇ କରି ସାଙ୍ଗ ସହ ଫାଇନାନ୍ସ କର୍ମଚାରୀ ଗିରଫ। ଗୋଟିଏ ଫାଇନାନ୍ସ କମ୍ପାନୀର 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ସାଙ୍ଗ ସହ ଫାଇନାନ୍ସ କର୍ମଚାରୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ କାଳିଜାଇ ଷ୍ଟେସନ ରୋଡରେ ଥିବା ଫୁଜନ ଫାଇନାନ୍ସ କମ୍ପାନୀରୁ 4,29,000 ଟଙ୍କା ଠକାଇ ହୋଇଥିବା ନେଇ ଏରିଆ ମ୍ୟାନେଜର ସୁଶାନ୍ତ କୁମାର ସାହୁ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖଲିକୋଟ ଥାନା କେସ୍ ନମ୍ବର 425/2024 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏଥିପାଇଁ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନେତୃତ୍ୱରେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ କନେଷ୍ଟବଳ ଧର୍ମରାଜଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। ଠକେଇରେ ଫାଇନାନ୍ସ କର୍ମଚାରୀ ପ୍ରତାପ କୁମାର ଦତ୍ତ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସ୍ୱତନ୍ତ୍ର ଟିମ୍ ଆଜି ପୁରୀରୁ ପ୍ରତାପ କୁମାର ଦତ୍ତଙ୍କୁ ଗିରଫ କରିଥିଲେ। ପ୍ରତାପଙ୍କୁ ପଚରାଉଚରା କରିବା ପରେ ସାଙ୍ଗ ହୃଦାନନ୍ଦ ସାହୁଙ୍କୁ ନୟାଗଡ଼ରୁ ଗିରଫ କରିଥିଲେ। ଦୁଇ ସାଙ୍ଗ ମିଶି ସବୁ ଟଙ୍କା ଅନଲାଇନ୍ ଗେମ୍ରେ ଖେଳି ଦେଇଥିବା ଜଣାପଡ଼ିଛି। ଗିରଫ ଫାଇନାନ୍ସ କର୍ମଚାରୀ ପ୍ରତାପଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଶଗଡ଼ଭଙ୍ଗା ନନ୍ଦପୁର ପାଟଣାରେ ହୋଇଥିବା ବେଳେ ତାଙ୍କ ସାଙ୍ଗ ହୃଦାନନ୍ଦଙ୍କ ଘର ଓଡ଼ଗାଁ ଥାନା କୁରୁମ ବାଙ୍କତାରା ଗ୍ରାମରେ ବୋଲି ପୋଲିସ ସୂଚନା ଦେଇଛି। Bureau report, Ganjam Times.